ବହୁତ କେସ୍ରେ ମଧ୍ୟ ଆମେ ଦେଖିଛେ ବା ଶୁଣିଛେ, ଆପଣମାନେ ମଧ୍ୟ ଦେଖିଥିବେ ଏବଂ ଶୁଣିଥିବେ, କୌଣସି ବ୍ୟକ୍ତି କୌଣସି ପ୍ରକାର ଅପରାଧ ନ କରି ମଧ୍ୟ ଟ୍ରାଏଲ୍ ଫେସ୍ କରୁଛି, କୋର୍ଟର ଦ୍ୱାରସ୍ଥ ହେଉଛି ଏବଂ ପରିଶେଷରେ ମଧ୍ୟ ତାକୁ ଦଣ୍ଡ ଦିଆଯାଉଛି। କୌଣସି ଭୂମିକା ତାର ନଥିବ, ସେ କିଛି ଜାଣିନଥିବ ସେ ଅକରାନ୍ସ ଉପରେ, କିନ୍ତୁ ତାକୁ ଆଇନ କ'ଣ ଦେଉଛି ନା ଦଣ୍ଡ ଦେଉଛି। ତେଣୁ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯେଉଁ ଫେକ୍ ଏଫଆଇଆର୍ ଯେଉଁ ହେଉଛି ଆପଣଙ୍କ ନାଁରେ ବା ଭୁଲରେ ଯଦି ଆପଣଙ୍କ ନାଁରେ କିଛି ଏଫଆଇଆର୍ ହୋଇଯାଏ, ତେଣୁ ଏହି ଏଫଆଇଆର୍ରୁ ଆପଣ କେମିତି ବଞ୍ଚିବେ, ସେ ରିଲେଟେଡ଼ ମୁଁ ଆଜି ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ନିଶ୍ଚିତ ରୂପରେ ଶୁଣିଥିବେ ମଧ୍ୟ ବା ଦେଖିଥିବେ, ବ୍ୟକ୍ତି ଜଣକ କୌଣସି ମାମଲାରେ ଅନ୍ତର୍ଭୁକ୍ତ ନ ହୋଇକି ତାକୁ ଫସେଇବା ପାଇଁକି କିଛି ଖରାପ ଶ୍ରେଣୀର ବ୍ୟକ୍ତିମାନେ ତାକୁ କ'ଣ କରନ୍ତି ନା ପୋଲିସର ସହାୟତା ନେଇକି ବା ପୋଲିସକୁ ଲାଞ୍ଚ ଫାଞ୍ଚ ଦେଇକି ତାକୁ କ'ଣ କରନ୍ତି, ସେ କେସ୍ରେ ଟ୍ରାକ୍ କରିଦିଅନ୍ତି, କେସ୍ରେ ଫସେଇ ଦିଅନ୍ତି। ଯାହାଫଳରେ କ'ଣ ହେବ, ସେ ବ୍ୟକ୍ତି ଜଣଙ୍କର ନିର୍ଦ୍ଦୋଷ ବ୍ୟକ୍ତି କିଛି କାମ କରିନି, ସେ କ'ଣ କରିବ, ଟ୍ରାଏଲ୍ ଫେସ୍ କରିବ। ଏବଂ ଏଇ ଯେଉଁ ମିଛ ବ୍ୟକ୍ତି ଅଛନ୍ତି ତା ଏଗେନଷ୍ଟ ପାର୍ଟି, ସେ ତାକୁ ଯାଇକି ମିଛରେ ସାକ୍ଷୀ ଦେବେ, ଲାଷ୍ଟ ଷ୍ଟେଜ୍ରେ କ'ଣ ହେବ, ତାକୁ ଦଣ୍ଡ ହେବ। ତେଣୁ ଆପଣ ନିଶ୍ଚିତ ରୂପରେ ସାବଧାନ ରହିଥିବେ, ଯଦି ଏଇ ପ୍ରକାରର ଯଦି ଫେକ୍ ଏଫଆଇଆର୍ ଆପଣଙ୍କ ନାଁରେ ଆସୁଛି ବା କୌଣସି ବ୍ୟକ୍ତି ବା ଆପଣଙ୍କ ଅପୋଜିଟ୍ ପାର୍ଟି ଯଦି ଭୁଲରେ ଆପଣଙ୍କ ନାଁରେ ଏଫଆଇଆର୍ କରୁଛି, ତେଣୁ ଆପଣ ସେଥିରୁ ବଞ୍ଚିବେ କେମିତି? ତେଣୁ ଆସନ୍ତୁ ଏହି ଭିଡ଼ିଓରେ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଲୋଚନା କରିବା, ଯାହାଫଳରେ ଆପଣଙ୍କର ସମସ୍ତ ଡାଉଟ୍ ମଧ୍ୟ କ୍ଲିଅର ହେଇଯିବ। ତେଣୁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ welcome କରୁଛି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତା ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ ଏବଂ ଆଶା କରିବି ଏହି ଭିଡ଼ିଓକୁ ବହୁତ ସେୟାର କରନ୍ତୁ, ଯାହାଫଳରେ ନିର୍ଦ୍ଦୋଷ ଲୋକମାନେ ଦଣ୍ଡମୁକ୍ତ ହୋଇପାରିବେ। ତେଣୁ ଏ ରିଲେଟେଡ଼ ମଧ୍ୟ ଆଇନର ପ୍ରାବଧାନ ତ ରହିଛି, ଯେଉଁଟା ଆପଣ 482 CrPC ବା ଆପଣ ଯଦି BNS କହିବା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଯଦି କଥା କହିବା, ତାହେଲେ 528ରେ ଏହି ରିଲେଟେଡ଼ରେ ଗୋଟିଏ ଆପଣଙ୍କୁ କ'ଣ ଦେଇଛି ନା ସୁରକ୍ଷା ଦେଇଛି। କ'ଣ ନା ହାଇକୋର୍ଟରେ ଆପଣ କ'ଣ କରିବେ, ମନେ କରାଯାଉ ଆପଣଙ୍କୁ କୌଣସି ବ୍ୟକ୍ତି ମିଛ ଚୋରି କେସ୍ ହଉ, କ୍ରିମିନାଲ କେସ୍, ବା ମିଛ ମର୍ଡ଼ର କେସ୍ ହଉ ବା ମିଛ ରେପ୍ କେସ୍ ହଉ ଯଦି ପକେଇଲା, ଆପଣ ଯଦି ବାସ୍ତବରେ ସେଇ ଜିନିଷ ସହିତ ଅନ୍ତର୍ଭୁକ୍ତ ନୁହନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କ ପାଖରେ ନିଶ୍ଚିତ ପ୍ରୁଫ୍ ଥିବ। ମନେ କରାଯାଉ ଜଣେ ବ୍ୟକ୍ତି ଆପଣଙ୍କ ନାଁରେ ଗୋଟେ ମିଛ ମର୍ଡ଼ର କେସ୍ ପକେଇଛି, ତେଣୁ ପୋଲିସ କ'ଣ କରିବ, ଆପଣ ଖୋଜିବ, ହଁ କି ନାହିଁ? ତେଣୁ ଆପଣ ସେଇ ଷ୍ଟେଜ୍ରେ ସେଇ ଜାଗାରେ କ'ଣ ଥିବେ କି ନଥିବେ, ଅଲଗା କେଉଁଠି ଥିବେ। ତେଣୁ ଆପଣଙ୍କ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଥିବ, ଭିଡ଼ିଓ ହଉ, ଅଡ଼ିଓ ହଉ, ବା ଯଦି କୌଣସି କମ୍ପାନୀରେ ଆପଣ କାମ କରୁଛନ୍ତି ସେ କମ୍ପାନୀ ରିଲେଟେଡ଼ ଡକୁମେଣ୍ଟସ୍ ହଉ, ଆପଣଙ୍କ ପାଖରେ ନିଶ୍ଚିତ ଥିବ, ହଁ କି ନାହିଁ? ତେଣୁ ଆପଣ କ'ଣ କରିବେ ନା ହାଇକୋର୍ଟକୁ ଯିବେ ଏବଂ ସେଠି ଗୋଟେ ଆପ୍ଲିକେସନ୍ ଆପଣ ଫାଇଲ୍ କରିବେ। ଆପଣ ତ ନିଜେ କରିପାରିବେନି, ତେଣୁ ଆପଣ କ'ଣ କରିବେ ନା ଓକିଲ ମାଧ୍ୟମରେ ଯିବେ, ଓକିଲ ମହାଶୟଙ୍କୁ ଆପଣ ଅନୁରୋଧ କରିବେ, ଦେଖନ୍ତୁ ଏଇ କେସ୍ରେ ମୁଁ କୌଣସି ମାତ୍ରାରେ ଡାଇରେକ୍ଟ ବା ଇନଡାଇରେକ୍ଟ ୱେରେ ମଧ୍ୟ କନେକ୍ଟେଡ଼ ନୁହଁ, ମୋତେ ପୋଲିସ ଏଇ କେସ୍ରେ ଇନଭଲ୍ଭ କରୁଛି, ତେଣୁ କ'ଣ କରାଯିବ? ତେଣୁ ଓକିଲ ମହାଶୟ କ'ଣ କରିବେ, ସିଏ ଆପଣଙ୍କୁ କ'ଣ ହେଉଛି ଗୋଟେ ପ୍ରାର୍ଥନା ପତ୍ର, ପ୍ରେୟାର ସେ କୋର୍ଟରେ, ହାଇକୋର୍ଟରେ ଫାଇଲ୍ କରିବ। ବୁଝିହେଲା? ଯାହାଫଳରେ ସବୁଠାରୁ ବଡ଼ କଥା ହେଲା କ'ଣ, ହାଇକୋର୍ଟରେ ଯେତେବେଳେ ଫାଇଲ୍ ହେଇଯିବ, ତେଣୁ ପୋଲିସ ଆପଣଙ୍କୁ ଆରେଷ୍ଟ କରିବ ନାହିଁ। ପ୍ରଥମ କଥା, ପୋଲିସ ଆପଣଙ୍କୁ କ'ଣ ଆଦୌ ଆରେଷ୍ଟ କରିପାରି ନାହିଁ, କାରଣ ଆପଣ ସେଇ ଫାଇଲ୍ଟା ଦେଖେଇବେ, ଦେଖନ୍ତୁ ଆମର ହାଇକୋର୍ଟରେ ଚାଲିଛି, ମୁଁ ଦରଖାସ୍ତ ଦେଇଛି, ଆପଣ ମୋ ନାଁରେ ମିଛ କେସ୍ ପକାଇବା ପାଇଁ ଚାହୁଁଛନ୍ତି, ପକେଇଛନ୍ତି ଏବଂ ଯେଉଁ ଏଗନେଷ୍ଟ ପାର୍ଟି ମୋର ଅଛନ୍ତି, ସେମାନେ ମୋ ନାଁରେ ମିଛ ନାଁରେ କେସ୍ କରିଛନ୍ତି। ତ ମୋ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି, ମୁଁ ହାଇକୋର୍ଟରେ ନିବେଦନ କରିଛି। ବୁଝିହେଲା? ତେଣୁ ଆପଣଙ୍କର ଏଇ ଯେଉଁ BNS, ଯେଉଁ 4 BNSS 528 section ଅନୁସାରେ ବା ଆପଣଙ୍କର CrPC ଯଦି କଥା କହିବା 482 ଅନୁସାରେ କ'ଣ ହେବ ନା ଆପଣ ହାଇକୋର୍ଟରେ ଆପଣଙ୍କର ନିବେଦନ ପତ୍ର ବା ଆବେଦନ ପତ୍ର ପକେଇଲେ। ବୁଝିହେଲା? ଏବଂ ବଡ଼ କଥା ଏଠି ହେଲା, ଏ ଯେଉଁ ସେକ୍ସନ୍ ରେ ଯେଉଁ ଆବେଦନ ପତ୍ର ଆପଣ ହାଇକୋର୍ଟରେ ଦେଲେ, ସେଇ ଗୋଟା ଡିସ୍ପୋଜାଲ ନ ହେବା ପର୍ଯ୍ୟନ୍ତ ପୋଲିସ ଆପଣଙ୍କୁ ଆରେଷ୍ଟ କରିପାରିବ ନାହିଁ। ପ୍ରଥମ କଥା ହେଲା, ପୋଲିସ କିଛି କାର୍ଯ୍ୟ କରିପାରିବ ନାହିଁ, ଆପଣଙ୍କ ଏଗନେଷ୍ଟରେ କିଛି କାର୍ଯ୍ୟ କରିପାରିବ ନାହିଁ। ତେଣୁ ଆପଣ ହାଇକୋର୍ଟକୁ କ'ଣ ଦେବେ? ବୁଝିପାରିଲେ? ପ୍ରେୟାରରେ ସବୁ ଜିନିଷ ଦେଇ, ଡକୁମେଣ୍ଟ ଦେଇ, କ'ଣ ପ୍ରେୟାରରେ ଲେଖିଦେବେ, ଆଉ କିଛି କିଛି ରିଲେଭାଣ୍ଟ ଡକୁମେଣ୍ଟ ଯାହା ଆପଣଙ୍କ ପାଖରେ ଅଛି, ଅଡ଼ିଓ ଭିଡ଼ିଓ ବା ଯେଉଁଠି ଆପଣ ଚାକିରି କରୁଥିଲେ ସେଇ ଜାଗାରେ ଡକୁମେଣ୍ଟସ୍, ରିଲେଭାଣ୍ଟ ଡକୁମେଣ୍ଟ ସବୁ ନେଇକି ପକେଇବେ। ଏବଂ ହାଇକୋର୍ଟ ଯଦି ଚାହିଁବ, ଏଫଆଇଆର୍କୁ ମଧ୍ୟ ଟୋଟାଲି ରଦ୍ଦ କରିଦେବ। ଆପଣଙ୍କ ଏଗନେଷ୍ଟରେ ବା ଆପଣଙ୍କର ନାଁରେ ଯେଉଁ ଏଫଆଇଆର୍ଟି ଅଛି, ବୁଝିପାରିଲେ, ଏଫଆଇଆର୍କୁ ମଧ୍ୟ ପୁରା ରଦ୍ଦ କରିଦେବ। ବୁଝିପାରିଲେ?
ଫ୍ରେଣ୍ଡସ୍, ଆସନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣ କ୍ଲିଅର୍ ହେଇଯିବେ।
ଯେଉଁ ଲୋକ ମାରିଛି, ତାର ଆପଣ କ'ଣ, ତାର ଆପଣ ଭାଇ କିମ୍ବା ତାର ବଂଶଧର। ତେଣୁ ଆପଣଙ୍କ ବାହାରେ ଅଛନ୍ତି, କିନ୍ତୁ ଆପଣଙ୍କୁ ସେଇ କେସ୍ରେ ଇନଭଲ୍ଭ କରିଦେଇଥିବେ। ଯିଏ ମାରିଛି ମନେକର, ତାର ଆପଣଙ୍କ ବଂଶଧର ଅଛନ୍ତି, ତାର ପୁତୁରା ଥିବେ କି ତାର ଗୋଟେ ରିଲେଟିଭ୍ ପୁଅ ଅଛନ୍ତି, କିନ୍ତୁ ସେଠି ସେଇ କେସ୍ ଅକରାନ୍ସରେ ଆପଣ ନାହାନ୍ତି, ଆପଣ ବହୁତ ବାହାରେ ଅଛନ୍ତି, ଦିଲ୍ଲୀ ବମ୍ବେରେ ଅଛନ୍ତି କି ଦୂର ଜାଗା, ସେଇଠୁ 40-50 କିଲୋମିଟର ଦୂରରେ ଆପଣ ଅଛନ୍ତି ଅକରାନ୍ସର ପ୍ଲେସ୍ ଠାରୁ। କିନ୍ତୁ ସେମାନେ ଯିଏ ଏଗେନଷ୍ଟ ପାର୍ଟି କ'ଣ କରିବେ? ଏଇ ଦେ ତା ସମସ୍ତଙ୍କୁ ପକେଇଦେ, ସମସ୍ତେ ଆଉ ଥିବେ ନା, ଆଉ କେସ୍ କରିବେ ବା ଏମିତି ଏମିତି ଝଗଡ଼ା କରିବେ, ପକେଇଦେ। ତେଣୁ ସେଠି କ'ଣ କରିବେ ନା ଆପଣ କ'ଣ ସଫିସିଏଣ୍ଟ ପ୍ରୁଫ୍ ଦେବେ। ତେଣୁ ମନେ ରଖିଥାନ୍ତୁ, ଆଉ ଗୋଟେ ବଡ଼ ମୋ ତରଫରୁ ଗୋଟେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି। ଯଦି ଏମିତିଆ ଆପଣଙ୍କର ନାଁରେ କିଛି ଆଲିଗେସନ୍ ବା ଏଫଆଇଆର୍ ଆସେ, ତେଣୁ ଆପଣ ଯଦି ସେଇ ଅକରାନ୍ସରେ ନାହାନ୍ତି, ତେଣୁ ସବୁଠାରୁ ବଡ଼ କଥା ହେଉଛି ଶୁଣିବେ ମାନେ ଏଇ ଅକରାନ୍ସ ଏଇ ସମୟରେ ହେଇଛି ଶୁଣିବେ ମାନେ, ବୁଝିପାରିଲେ? ତେଣୁ ଆପଣ କ'ଣ କରିପାରିବେ ନା କୌଣସି ପାଖାପାଖି ମେଡ଼ିକାଲ କ୍ୟାମ୍ପସ୍ ଭିତରେ ରହିଯିବେ, ନହେଲେ ଆପଣ ଏଟିଏମ୍ରେ ସେଇ ସମୟ 2-3 ଥର ATM ସହିତ ଟ୍ରାଞ୍ଜାକ୍ସନ୍ କରିନେବେ, ATM transaction ଆପଣ ଯଦି ଥିବ କରିନେବେ, ବା ସେଠି ଯା ନାହାନ୍ତି ନା, ସେଇଠୁ 30-40 କିଲୋମିଟର ଦୂରରେ ଅଛନ୍ତି, ଆପଣ ଅଲଗା ଜାଗାରେ ଯଦି ରହିବେ, ତାହେଲେ ଭିଡ଼ିଓ ଯେଉଁଟା ଆପଣଙ୍କର କ୍ୟାପଚର୍ ହେଇଯିବ, କ୍ୟାମେରା କ୍ୟାପଚର୍ ଅଣ୍ଡରରେ ଆସିଯିବେ, ସେଗୁଡ଼ା ବି ଆପଣଙ୍କର ଗୋଟେ ପ୍ରୁଫ୍ ଆସିଯିବ ଯେ ଆପଣ ସେଠି ବାସ୍ତବରେ ନାହାନ୍ତି। ଯଦି ଥିବେ ତ ସେଇଟା ଅଲଗା କଥା। ଆପଣ ଥାଇକି ଆଉ କ'ଣ କରିହେବ କି? କିଛି କରିହେବନି। ଆପଣ ତା ଦେହରେ ଇନଭଲ୍ଭ ଅଛନ୍ତି, କିଛି ସେମିତି କିଛି ଏକ୍ସକ୍ୟୁଜ୍ କରିହେବନି। କିନ୍ତୁ ଆପଣ ପ୍ରକୃତରେ ତା ଦେହରେ ଇନଭଲ୍ଭ ନଥିବେ, ଯଦି ଇନୋସେଣ୍ଟ ପର୍ସନ୍ ଥିବେ, କିନ୍ତୁ ଆପଣଙ୍କୁ କେସ୍ରେ ଫସା ଯାଉଥିବ, ତେଣୁ ସେଠି ଆପଣ କ'ଣ କରିପାରିବେ ନା ହାଇକୋର୍ଟକୁ ଆପଣଙ୍କର ଆପ୍ଲିକେସନ୍ ଦେବା ସହିତ, ବୁଝିହେଲା, ହାଇକୋର୍ଟକୁ ଓକିଲ ମାଧ୍ୟମରେ ଆପଣଙ୍କର ସମସ୍ତ ଆପ୍ଲିକେସନ୍ ଦେବା ସହିତ ଆପଣ ଭିଡ଼ିଓ, ଅଡ଼ିଓ, ହଁ, ଆଉ ତାର ରିଲେଭାଣ୍ଟ ଡକୁମେଣ୍ଟ ସବୁ ଯଦି ଆପଣ ଦେବେ, ତାହେଲେ ଆପଣ କ'ଣ ହେବ ନା ହାଇକୋର୍ଟ ଚାହିଁଲେ ମଧ୍ୟ ଆପଣଙ୍କ ନାଁକୁ କ'ଣ କରିପାରିବ? ଏଫଆଇଆର୍ରୁ କାଟିପାରିବ ଡାଇରେକ୍ଟ। ବୁଝିହେଲା? ଆଉ ଆପଣ ଟ୍ରାଏଲ୍ ଫେସ୍ କରିପାରିବ ନାହିଁ। ଏଗୁଡ଼ା ହେଉଛି ଆପଣଙ୍କୁ ଗୋଟେ ଅସ୍ତ୍ର ଭଳିଆ କାମ କରିବ। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thanks for watching my video. Have a sweet day.